ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ପରମିଟ ପଡ଼ିଆରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020ରେ ପ୍ଲେ ଅଫ୍ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ତେବେ ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲେ ଅଫ୍ ଗ୍ରୁପ୍ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପ୍ରତିଭାବାନ ଖେଳାଳି ସୃଷ୍ଟିରେ ବାଲେଶ୍ୱର ପ୍ରିମିୟର ଲିଗ୍ର ପ୍ରୟାସକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରର ଖେଳାଳିଙ୍କ ପ୍ରତିଭା ବିକାଶରେ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ତେଣୁ ବିପିଏଲ୍ 2019ର ପ୍ରଥମ ମ୍ୟାଚ୍ କ୍ୱାଲିଫାୟର ଡେକାନ ୱାରିୟର୍ସ ଓ ସି ଟାଇଗର୍ସ ଏବଂ ଏଲିମିନେଟର ମ୍ୟାଚ୍ ବାଲେଶ୍ୱର ଲାୟନ୍ସ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ବିଳମ୍ବିତ ରାତି ଯାଏଁ ଫ୍ଲଡ୍ ଲାଇଟ୍ରେ ଚାଲିଥିବା ଏହି ମ୍ୟାଚ୍ଗୁଡ଼ିକୁ ଦେଖିବା ପାଇଁ ପରମିଟ ପଡ଼ିଆ ଅଞ୍ଚଳରେ ଦର୍ଶକଙ୍କ ବେଶ୍ ଭିଡ଼ ଲାଗିଥିଲା।
Junior to please be near the stage. Segment. May I request both the teams, Baleswar Lions and Jhadeswar Warriors, to BCA is the call and eliminator round. Jhadeswar Warriors, they won the toss and decided to bat first.
दोनों बल्लेबाजों ने भागकर एक रन पूरे कर लिए। इसी एक रन के साथ स्कोर हुआ 104। उछाल के मारा है और इसी के साथ मैच को जीत लिया।